ତେବେ ରାଜ୍ୟରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ୱେବସାଇଟ୍ରେ ଏହି ସୂଚନା ଜାରି କରାଯାଇଛି। ଆଜି ସକାଳୁ ସକାଳୁ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 82ରେ ପହଞ୍ଚିଛି। ଯଦି ଦେଖିବା, ଗତକାଲି ସୁଦ୍ଧା ଭିତରେ 13,775ଟି ନମୁନା ପରୀକ୍ଷା କରାଯାଇଛି ଏବଂ ରାପିଡ ଟେଷ୍ଟ ହୋଇଛି 4975ଟି। ଏହାରି ଭିତରେ 82ଟି ନମୁନା ପଜିଟିଭ ଆସିଛି, ଅର୍ଥାତ୍ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 82ରେ ପହଞ୍ଚିଲାଣି। ଏଭଳି ସ୍ଥିତିରେ ବର୍ତ୍ତମାନ ଆକ୍ଟିଭ କେସ୍ 51 ରହିଛି ଏବଂ 30 ଜଣ ଏହାରି ଭିତରେ ସୁସ୍ଥ ହୋଇସାରିଲେଣି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି, ଯାହା ବଡ଼ ଖବର ରହୁଛି। ଆଜି ପୁଣି 3 ଆକ୍ରାନ୍ତଙ୍କ ବାବଦରେ ସୂଚନା ସାମ୍ନାକୁ ଆସୁଛି। ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ପୁଣି ଆଜି 3 କରୋନା ଆକ୍ରାନ୍ତଙ୍କ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଏହାରି ଭିତରେ ରାଜ୍ୟରେ 82ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କର ସଂଖ୍ୟା।
ନିଶ୍ଚିତ ଭାବରେ ରିମା, ଏହାରି ଭିତରେ ତାଜା ଅପଡେଟ୍ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି, ରାଜ୍ୟରେ ବର୍ତ୍ତମାନ ଆଉ 3ଟି ପଜିଟିଭ ବଢିଛି ଏବଂ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଯାହା ଦର୍ଶାଯାଇଛି, ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 82ରେ ପଜିଟିଭ ପହଞ୍ଚିଛି। ଗତକାଲି 79 ଥିଲା, ଆଜି ମଧ୍ୟ 3ଟି ପଜିଟିଭ ବଢିଛି, ସଂଖ୍ୟା ମଧ୍ୟ ବର୍ତ୍ତମାନ 82ରେ ପହଞ୍ଚିଲାଣି ଏବଂ ଆକ୍ଟିଭ 82 ଭିତରୁ ଆକ୍ଟିଭ କେସ୍ ରହିଛି 51 ଏବଂ 30 ଜଣ ସୁସ୍ଥ ହୋଇଛନ୍ତି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି। ଏବଂ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ପାଖରେ ଦେବା ପାଇଁ ଚାହିଁବି, ଯାହା ସ୍ୱାସ୍ଥ୍ୟ ବିଭାଗର ମ୍ୟାପ୍ରେ ଯାହା ଦର୍ଶାଯାଇଛି, ଯଦି ଦେଖିବା ଏ 3ଟି ପଜିଟିଭ କେଉଁ ଅଞ୍ଚଳର, ଯାହା ମ୍ୟାପ୍ରେ ଦର୍ଶାଯାଇଛି, ଏ 3ଟି ପଜିଟିଭ ହେଉଛି ଭଦ୍ରକର। ଯେହେତୁ ଭଦ୍ରକର ପୂର୍ବରୁ 8 ଥିଲା, ଏବେ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଲାଣି, ଅର୍ଥାତ୍ ଭଦ୍ରକରେ ଆଉ 3ଟି ପଜିଟିଭ ବର୍ତ୍ତମାନ ବାହାରିଛନ୍ତି। ଇଏ ସବୁଠାରୁ ଚିନ୍ତାର ବିଷୟ। ଏବଂ ଗତକାଲି ରାତି ସୁଦ୍ଧା 13,775ଟି ସାମ୍ପୁଲ ଟେଷ୍ଟ ହେଇଛି ଏବଂ ସେଥିମଧ୍ୟରୁ ରେପିଡ ଆଣ୍ଟିବଡି ଯେଉଁ ଟେଷ୍ଟ 4975ଟି ଟେଷ୍ଟ ହେଇଛି, 51 ଆକ୍ଟିଭ କେସ୍ ରହିଛନ୍ତି ଏବଂ 83 ପଜିଟିଭ ରହିଛନ୍ତି, 30 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ଜଣେ ଆଉ ଜଣେ ମଧ୍ୟ ରାତିରେ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥଙ୍କ ସଂଖ୍ୟା 30ରେ ପହଞ୍ଚିଲା ଏବଂ ପଜିଟିଭ ବର୍ତ୍ତମାନ 82ରେ ପହଞ୍ଚିଲା, ଅର୍ଥାତ୍ 3ଟି ପଜିଟିଭ ଆଜି ମଧ୍ୟ ବାହାରିଛି। ଏବଂ ଏଇ 3ଟି ପଜିଟିଭ କଥା ଯଦି କହିବା, ଇଏ ହେଉଛି ଭଦ୍ରକ ଅଞ୍ଚଳର, ଯାହା ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ୱେବସାଇଟର ମ୍ୟାପ୍ଟି ଦିଆଯାଇଛି, ମ୍ୟାପ୍ରୁ ସିଧା ଜଣାପଡୁଛି ଏ 3ଟି ପଜିଟିଭ ହେଉଛି ଭଦ୍ରକର ବୋଲି ଜଣାପଡୁଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଲଗାତାର ଭାବେ 3 ଦିନ ହେଲା ପଜିଟିଭ ବଢୁଛି, ଏ ଗୋଟେ ଚିନ୍ତାର ବିଷୟ ପାଲଟିଛି କିଭଳି ଭାବରେ ରାଜ୍ୟରେ ପଜିଟିଭ ବଢୁଛି। ଏବଂ ଯଦି ଆପଣ ଦେଖିବେ, 3 ଦିନ ଭିତରେ 18ଟି ଥିଲା ଏବଂ ଆଜି 21ଟି ପଜିଟିଭ ମଧ୍ୟ ପହଞ୍ଚିଲାଣି। କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ରହିଛି। ଯେଉଁ ବାଲେଶ୍ୱର, ଭଦ୍ରକ କୁହାଯାଉଥିଲା, ତା ସହିତ ଏ ଯେଉଁ ଯାଜପୁର କଥା କୁହାଯାଉଥିଲା। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ପୋଲିସ ଡିଜି ଗଲେ ଏବଂ ସୀମାର ଅନୁଧ୍ୟାନ କଲେ କିଭଳି ଭାବରେ ପଶ୍ଚିମବଙ୍ଗରୁ ଆସୁଛନ୍ତି ଏବଂ କାହା ସହିତ ଲିଙ୍କ ରହୁଛନ୍ତି, କେମିତି ଆସୁଛନ୍ତି ଯେତେବେଳେ ଲକଡାଉନ ରହୁଛି। କିନ୍ତୁ ଭଦ୍ରକର ବର୍ତ୍ତମାନ ଦେଖନ୍ତୁ ସଂଖ୍ୟା 11ରେ ପହଞ୍ଚିଲା, ପୂର୍ବରୁ 8 ଥିଲା, ଏବେ 3 ପହଞ୍ଚିଲା। ତେଣୁ ଯଦି ଦେଖାଯାଏ, ଇଏ ହେଉଛି 3ଟି ନୂଆ ପଜିଟିଭ ହେଉଛି ଭଦ୍ରକର। ଆଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା? ଯେଉଁମାନେ 29 ତାରିଖ ଆସିଥିଲେ, ଟାଟା ମ୍ୟାଜିକ୍ ହଉ ବା ଯେଉଁ ଟ୍ରକରେ ଆସିଥିଲେ, ଯେଉଁ ବ୍ୟକ୍ତି ବିଶେଷ ଆସିଥିଲେ, ସେମାନଙ୍କ ସଂସ୍ପର୍ଶରେ ଆଜି ଯେଉଁ 3 ଜଣ ପଜିଟିଭ ବାହାରିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ କି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବୋଧହୁଏ ସେୟା ହିଁ ଜଣାପଡୁଛି। ଯେଉଁମାନେ ଆସିଥିଲେ, ଯେଉଁ କୋଲକାତାରୁ ଆସିଥିଲେ, ତାପରେ ସେମାନେ ବିଚ୍ଛୁରିତ ହୋଇ ବିଭିନ୍ନ ଜାଗାରେ ଥିଲେ, ତାଙ୍କ ସଂସ୍ପର୍ଶରେ ବୋଧହୁଏ 3 ଜଣ ଆସିଥିବେ। ଅପେକ୍ଷା କରିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ତାଜା ତଥ୍ୟ ମଧ୍ୟ ଦିଆଯିବ। ପ୍ରକୃତରେ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ, ଏମାନେ କାହା ସହିତ ମିଶିଥିଲେ। ଏବଂ ଆପଣ ଦେଖନ୍ତୁ, ଭଦ୍ରକର ଯେହେତୁ ବର୍ତ୍ତମାନ 11 ପଜିଟିଭରେ ପହଞ୍ଚିଲାଣି, ପୂର୍ବରୁ ପଜିଟିଭ 11 ଭିତରୁ ଆପଣ ଜାଣିଥିବେ 2 ଜଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଭଦ୍ରକର ଯଦି ଦେଖାଯାଏ, ଆକ୍ଟିଭ କେସ୍ ବର୍ତ୍ତମାନ 9 ହେଉଛି। ଏବଂ 2 ଦିନ ତଳେ ଯେଭଳି ଭାବରେ ପଜିଟିଭ ବାହାରିଲା, 3ଟି ପଜିଟିଭ ବାହାରିଲା ଆପଣଙ୍କର ବାସୁଦେବପୁରରେ 3ଟି ଜାଗାରେ, ସେ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଗଲା ଏବଂ ସେଇ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ବାସୁଦେବପୁର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯିଏ ଅଛନ୍ତି ଜ୍ଞାନରଞ୍ଜନ ଦାସଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି କିଭଳି ଭାବରେ ଏ ଚେନ୍କୁ ରୋକାଯାଇପାରିବ। ଅନ୍ୟପଟେ ଭଣ୍ଡାରୀ ପୋଖରୀ ଯଦି କଥା କୁହାଯାଏ, ଭଣ୍ଡାରୀ ପୋଖରୀ 2 ଜଣ ବାହାରିଲେ, ସେହି ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଥିଲା। ଏବଂ ଏବେ ଯେଉଁ 3 ଜଣ ନୂଆ ପଜିଟିଭ ଭଦ୍ରକର ବାହାରିଲା ଏବଂ ସେମାନେ କେଉଁ ଭଦ୍ରକର କେଉଁ ଅଞ୍ଚଳର, ଏନେଇ କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ତଥ୍ୟ ଦିଆଯାଇନି। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ଏନେଇ ମଧ୍ୟ ସବିଶେଷ ତଥ୍ୟ ଦେବ, ପ୍ରକୃତରେ ଏମାନେ କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆଶା କରିବା ହୁଏତ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେବେ। କିନ୍ତୁ ଚିନ୍ତା ବଢ଼ଉଛି ଆପଣଙ୍କ, ଦେଖନ୍ତୁ ଯାଜପୁର, ବାଲେଶ୍ୱର, ଭଦ୍ରକ ତିନୋଟି ପାଖାପାଖି ଜିଲ୍ଲା ଯେଉଁମାନେ କୋଲକାତା ଲିଙ୍କରେ ଆସିଥିଲେ, ଏହାର ଭିତରେ ପଜିଟିଭଙ୍କ ସଂଖ୍ୟା ଯେଉଁ 82 ପହଞ୍ଚୁଛି। ଏବଂ ଯଦି ରାଜ୍ୟ କଥା ମୁଁ ଆପଣଙ୍କ ପାଖରେ ଦେବା ପାଇଁ ଚାହିଁବି ତଥ୍ୟ, ବାଲେଶ୍ୱର ସେଇ 8ରେ ପହଞ୍ଚିଛି, ପୂର୍ବରୁ 3 ବାହାରିଥିଲା, ତାପରେ ମଧ୍ୟ 5 ବାହାରିଥିଲା, 8। ତାପରେ ପାଖ ଜିଲ୍ଲା ଯଦି ଭଦ୍ରକ କଥା କହିବା, ଭଦ୍ରକରେ ପ୍ରଥମ ବାହାରିଥିଲା ପଜିଟିଭ 3 ବାହାରିଥିଲା, ତାପରେ 5 ବାହାରିଲା 8, ଏବଂ ଆଜି ମଧ୍ୟ 3 ବାହାରିଲା 11। ତା ପାଖ ଜିଲ୍ଲା ଯଦି କୁହାଯାଏ ଯାଜପୁର, ଯାଜପୁରରେ ବର୍ତ୍ତମାନ 7ରେ ସଂଖ୍ୟା ପହଞ୍ଚିଛି, ଯାଜପୁରରେ ମଧ୍ୟ 7। କେନ୍ଦ୍ରାପଡ଼ା ଯଦି କୁହାଯାଏ, କେନ୍ଦ୍ରାପଡ଼ା ବର୍ତ୍ତମାନ 2ଟି ପଜିଟିଭ ବାହାରିଛି, କେନ୍ଦ୍ରାପଡ଼ା 2 ଜଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। କଟକରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ପୁରୀରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। ତାପରେ ଯଦି କୁହାଯାଏ ହେଉଛି ଆପଣଙ୍କର ଯଦି କୁହାଯାଏ ଖୋର୍ଦ୍ଧା, ଖୋର୍ଦ୍ଧାର 46, ଭୁବନେଶ୍ୱର 46ଟି ପଜିଟିଭ ବାହାରିଥିଲେ, ସେଥିମଧ୍ୟରୁ କିଛି ମାତ୍ରାରେ ମଧ୍ୟ ସୁସ୍ଥ ହେଉଛନ୍ତି। ଅନ୍ୟପଟେ ଯଦି ସୁନ୍ଦରଗଡ଼ କଥା କୁହାଯାଏ, ସୁନ୍ଦରଗଡ଼ରେ 3ଟି ପଜିଟିଭ ବାହାରିଥିଲେ, 3ଟି ପଜିଟିଭରୁ 2 ଜଣ ମଧ୍ୟ ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ ଯଦି କୁହାଯାଏ କଳାହାଣ୍ଡି କଥା କୁହାଯାଏ, କଳାହାଣ୍ଡିରେ 2ଟି ପଜିଟିଭ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। କୋଉଠି ନା କୋଉଠି ଭଦ୍ରକ ଯେତେବେଳେ ନୂଆ 3ଟି କେସ୍ ଆସୁଛି, ସରକାରଙ୍କ ଚିନ୍ତା ବଢୁଛି ଭଦ୍ରକ ପାଇଁ, କିଭଳି ଭାବରେ ଭଦ୍ରକରେ ଏ ଚେନ୍କୁ ରୋକାଯାଇପାରିବ। ଏବଂ ସିଧାସଳଖ ଆପଣ ଯେଉଁ ସ୍କ୍ରିନରେ ମ୍ୟାପ୍ ଦେଖୁଛନ୍ତି, ଦର୍ଶକଙ୍କୁ କହିଦେବା, ଭଦ୍ରକରେ ବର୍ତ୍ତମାନ 11ରେ ପହଞ୍ଚି, କେନ୍ଦ୍ରାପଡ଼ା 2, ପୁରୀରେ ମଧ୍ୟ ବର୍ତ୍ତମାନ ଗୋଟିଏ ପଜିଟିଭ, ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗର ଏଇ ତଥ୍ୟ ରହିଛି, ଏ ମ୍ୟାପ୍ରେ ରହିଛି। ଆପଣ ଦେଖନ୍ତୁ, ବାଲେଶ୍ୱର 8, ଭଦ୍ରକ 11, ଯାଜପୁର 7 ରହିଛି, ତା ସହିତ ଖୋର୍ଦ୍ଧା ରହିଛି 46, ଗୋଟିଏ ହେଲେ ହେଉଛି ପୁରୀ ରହିଛି, ଆଉ ଗୋଟିଏ ମଧ୍ୟ କେନ୍ଦ୍ରାପଡ଼ା, ଅନ୍ୟଟି 3ଟି ହେଲେ ହେଉଛି ସୁନ୍ଦରଗଡ଼, 2ଟି କଳାହାଣ୍ଡି। ସଂଖ୍ୟା ବର୍ତ୍ତମାନ 82ରେ ପହଞ୍ଚିଲା। ଏବଂ ଏଇ 82ରେ ଆପଣ ଦେଖନ୍ତୁ, ଆଜି ହେଉଛି 22 ତାରିଖ, ଏବଂ ଏଇ 22 ଦିନ ଭିତରେ ଅର୍ଥାତ୍ 3 ସପ୍ତାହ ଭିତରେ ବର୍ତ୍ତମାନ 78ଟି ନୂଆ ପଜିଟିଭ ସାମ୍ନାକୁ ଆସିଛି। ଏବଂ ଗତକାଲି ଆପଣ ଜାଣିଥିବେ କୋଲକାତାରୁ ଯେଉଁ ପେସେଣ୍ଟ ଆସିଥିଲେ, ସିଏ ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ସେ ସୁସ୍ଥ ହୋଇସାରିଥିଲେ, କରୋନା ଭୂତାଣୁ ତାଙ୍କ ପାଖରେ ନଥିଲା ଏବଂ 2ଥର ଟେଷ୍ଟ ହେଇଥିଲା, ନେଗେଟିଭ ଆସିଥିଲା ଏବଂ ତାଙ୍କର କ୍ୟାନ୍ସର ଥିଲା, ତା ସହିତ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମ କରୁନଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ଯିଏ 44 ନମ୍ବର ପେସେଣ୍ଟ, ଯିଏ ହେଉଛି 7 ତାରିଖ ଆସିଥିଲେ କୋଲକାତାରୁ, 9 ତାରିଖ ତାଙ୍କର ପଜିଟିଭ ବାହାରିଥିଲା, ଆପୋଲୋ ହସ୍ପିଟାଲରେ ଥିଲେ, ତାପରେ ସେ ଏକ ଏମ୍ସରେ ଟ୍ରିଟମେଣ୍ଟ କରାଯାଉଥିଲା। ସେ ଆସିବା ସମୟରେ 7 ତାରିଖରେ ମଧ୍ୟ ବାଲେଶ୍ୱରରେ ଏକ ଚାହା ଦୋକାନରେ ଓହ୍ଲାଇଥିଲେ, ତାଙ୍କର ଗତକାଲି ମୃତ୍ୟୁ ହେଇଥିଲା। କିନ୍ତୁ ସରକାର ପକ୍ଷରୁ ସ୍ପଷ୍ଟ କରାଗଲା ଯେ କରୋନାରେ ମୃତ୍ୟୁ ହେଇନି ଏବଂ ତାଙ୍କର କ୍ୟାନ୍ସରରେ ମୃତ୍ୟୁ ହେଇଛି। ଯଦି ସେଇ ଅନୁସାରେ କହିବା, ମୃତ୍ୟୁ ସଂଖ୍ୟା 1, ବର୍ତ୍ତମାନ ସୁଦ୍ଧା 82ଟି ପଜିଟିଭ, ଆକ୍ଟିଭ ରହୁଛି 51, 30 ଜଣ ସୁସ୍ଥ ହୋଇଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏହାର ଭିତରେ ଆଉ ଗୋଟେ ତଥ୍ୟ ଆପଣଙ୍କୁ ରିମା ଦେବା ପାଇଁ ଚାହିଁବି, ଜଣେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଗତକାଲି 29 ଜଣ ସୁସ୍ଥ ହୋଇଥିଲେ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦର୍ଶାଯାଇଥିଲା। ଏହାର ଭିତରେ ଆଉ ଜଣଙ୍କର ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁସ୍ଥ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 30। ଇଏ ଗୋଟେ ଭଲ କଥା, ଯେହେତୁ 82 ରହିଛି, 82ରୁ ଆକ୍ଟିଭ ହେଉଛି 51 ରହିଛି ଏବଂ ତା ଭିତରେ ମଧ୍ୟ 30 ଜଣ ସୁସ୍ଥ ହୋଇସାରିଛନ୍ତି।
ତେବେ ଜ୍ୟୋତି, ଯେଉଁ ଜଣଙ୍କ ସୁସ୍ଥ ହୋଇଛନ୍ତି ଗତକାଲି ରାତିରେ, ସେ କେଉଁ ଅଞ୍ଚଳର, ସେ ନେଇ କିଛି ସ୍ପଷ୍ଟ କରାଯାଇଛି କି?
ନିଶ୍ଚିତ ଭାବରେ ସେ ନେଇ କୌଣସି ଅପଡେଟ୍ ତଥ୍ୟ ଦିଆଯାଇନି ଯେ ସୁସ୍ଥ ଯେଉଁ ବ୍ୟକ୍ତି ହେଲେ ସେ କେଉଁ ଅଞ୍ଚଳର, ସେ ନେଇ ମଧ୍ୟ କୌଣସି ତଥ୍ୟ ଦିଆଯାଇନି। ପରବର୍ତ୍ତୀ ହୁଏତ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଅପଡେଟ୍ ତଥ୍ୟ ଦିଆଯିବ ଯେ ସେ କେଉଁ ଅଞ୍ଚଳର, ସେ ସୁସ୍ଥ ହୋଇଛନ୍ତି, ସେ ନେଇ ମଧ୍ୟ କୁହା। କାଲି ଯଦି ଦେଖିବେ 5ଟି ଯେଉଁ ତଥ୍ୟ ଦିଆଗଲା ଯେ ଭୁବନେଶ୍ୱରରେ ଜଣେ, କଳାହାଣ୍ଡିରେ ଜଣେ, ସୁନ୍ଦରଗଡ଼ରେ ଜଣେ, ତା ସହିତ ଢେଙ୍କାନାଳର ଯେଉଁ ଗୋଟିଏ ପଜିଟିଭ ବାହାରିଥିଲା ସିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି।
ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ାରେ ଜଣେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ଗତକାଲି 5ଟି ସୁସ୍ଥ ହୋଇଥିଲେ। ଏହାର ଭିତରେ ଯେଉଁ କଥା ମୁଁ ଆପଣଙ୍କୁ ଜିଲ୍ଲା ୱାରି କହୁଥିଲି, ଢେଙ୍କାନାଳ ବର୍ତ୍ତମାନ କରୋନା କ୍ଲିନ୍, ଅର୍ଥାତ୍ ଢେଙ୍କାନାଳରେ ଯେଉଁ ଗୋଟିଏ ପଜିଟିଭ ବାହାରିଥିଲା, 57 ବର୍ଷୀୟ ମହିଳା ବାହାରିଥିଲେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଯଦି ଆପଣ କଳାହାଣ୍ଡି କଥା କହିବେ, କଳାହାଣ୍ଡିରେ ମଧ୍ୟ 2ଟି ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସୁସ୍ଥ। କେନ୍ଦ୍ରାପଡ଼ା ଯଦି କଥା କୁହାଯାଏ, କେନ୍ଦ୍ରାପଡ଼ାରେ 2ଟି ପଜିଟିଭ ବାହାରିଥିଲା, ଜଣେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ତା ସହିତ ଯାଜପୁରରେ କଥା ଯଦି କୁହାଯାଏ, ଯାଜପୁରରେ 7ଟି ପଜିଟିଭ ବାହାରିଥିଲେ, 7ଟି ପଜିଟିଭ ଭିତରୁ ଏବେ ବର୍ତ୍ତମାନ ସୁଦ୍ଧା ଜଣେ ସୁସ୍ଥ ହୋଇସାରିଛନ୍ତି, ଆଉ 6 ଜଣ ଆକ୍ଟିଭ ରହିଛନ୍ତି। ଭଦ୍ରକ କଥା ଯଦି କୁହାଯାଏ, ଭଦ୍ରକରେ 11ଟି ପଜିଟିଭ ଆସିଥିଲା, ଭଦ୍ରକରେ 11ଟି ପଜିଟିଭ ଆସିଥିଲା, ସେଥିମଧ୍ୟରୁ ଆଜି ସୁଦ୍ଧା ଲଗେ ଯଦି ହିସାବ କରାଯାଏ 3ଟି ସହିତ 11ଟି ପଜିଟିଭରୁ 2 ଜଣ ସୁସ୍ଥ ହୋଇସାରିଛନ୍ତି, ଆକ୍ଟିଭ କେସ୍ ମଧ୍ୟ 9 ରହିଛି। ଏ ସ୍ୱାସ୍ଥ୍ୟ ବିଭାଗର ଅପଡେଟ୍ ତଥ୍ୟ। ଏବଂ ଖୋର୍ଦ୍ଧା କଥା ଯଦି କୁହାଯାଏ, ଯେଉଁଠି ସବୁଠାରୁ ଅଧିକ 46ଟି ପଜିଟିଭ ବାହାରିଥିଲେ ଏବଂ ସେଥିମଧ୍ୟରୁ 18 ଜଣ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ଆଉ ବର୍ତ୍ତମାନ ଖୋର୍ଦ୍ଧାରେ 26, 27ଟି, କ୍ଷମା କରିବେ, 27ଟି ଆକ୍ଟିଭ କେସ୍ ରହିଛି। ବାଲେଶ୍ୱରରେ 8ଟି ବାହାରିଥିଲେ, ବାଲେଶ୍ୱର 8ରୁ 8 ଆକ୍ଟିଭ ଅଛନ୍ତି, କୌଣସି ବ୍ୟକ୍ତି ସୁସ୍ଥ ହୋଇନାହାନ୍ତି। ଏବଂ ଭଦ୍ରକ କଥା ଯଦି କୁହାଯାଏ, ଭଦ୍ରକରେ 8 ପ୍ଲସ୍ 3 11ଟି ପଜିଟିଭ ବାହାରିଛି। ଭଦ୍ରକରେ 11ଟିରୁ 2 ଜଣ ସୁସ୍ଥ ହୋଇଛନ୍ତି ଏବଂ 9 ଜଣ ଆକ୍ଟିଭ ରହିଛନ୍ତି। ଯାଜପୁର କଥା ଯଦି କହିବି, ଯାଜପୁରରେ 7 ଜଣ ବାହାରିଥିଲେ ପଜିଟିଭ, ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି ଆଉ 6 ଆକ୍ଟିଭ ରହିଛି। ତା ସହିତ ସୁନ୍ଦରଗଡ଼ରେ 3ଟି ପଜିଟିଭ ବାହାରିଥିଲେ, 3ଟିରୁ 2 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି ଆଉ ଜଣେ ଆକ୍ଟିଭ ରହିଛି। କେନ୍ଦ୍ରାପଡ଼ାରେ 2ଟି ପଜିଟିଭ ବାହାରିଥିଲା, ଜଣେ ସୁସ୍ଥ ହୋଇଛନ୍ତି ଆଉ ଜଣେ ମଧ୍ୟ ଆକ୍ଟିଭ ଅଛନ୍ତି। ତା ସହିତ କଳାହାଣ୍ଡି ଯଦି କଥା କହିବା, କଳାହାଣ୍ଡିରେ 2ଟି ପଜିଟିଭ ବାହାରିଥିଲେ, 2ଟି ସୁସ୍ଥ ହୋଇସାରିଛନ୍ତି, ଆକ୍ଟିଭ କେସ୍ କୌଣସି ନାହିଁ କଳାହାଣ୍ଡିରେ। ଢେଙ୍କାନାଳରେ ଗୋଟିଏ ପଜିଟିଭ ବାହାରିଥିଲେ, ଗୋଟିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି, କୌଣସି ଆକ୍ଟିଭ କେସ୍ ନାହାନ୍ତି। କଟକରେ ଜଣେ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି, କଟକରେ କୌଣସି ଆକ୍ଟିଭ କେସ୍ ନାହିଁ। ପୁରୀରେ ଜଣେ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଇଏ ହେଉଛି ବର୍ତ୍ତମାନ ଇଏ ହେଉଛି ତଥ୍ୟ ଆପଣଙ୍କ ପାଖରେ ମୁଁ ରଖୁଥିଲି। ଏବଂ ଯଦି ଆମେ ବାଲେଶ୍ୱର ଭଦ୍ରକ କଥା କହିବା, ବାଲେଶ୍ୱର ଭଦ୍ରକ ହଠାତ୍ ଗୋଟିଏ ଦିନରେ ଯେଭଳି ଭାବରେ 20ରୁ ଅଧିକ, 3 ଦିନର 20ରୁ ଅଧିକ ପଜିଟିଭ, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। କିଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ମଧ୍ୟ ଟିମ୍ ଗଠନ କରାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଟିମ୍ ସର୍ଭିଲାନ୍ସ ଟିମ୍, ତାପରେ ରାପିଡ ଫୋର୍ସ ଟିମ୍ ମଧ୍ୟ ଗଠନ କରାଯାଇଥିଲା। କିଭଳି ଭାବରେ ଏ କରୋନା ଚେନ୍କୁ ଭଙ୍ଗାଯିବ, କିଭଳି ଭାବରେ ରୋକାଯିବ, ସେ ନେଇ ମଧ୍ୟ ଟିମ୍ ଗଠନ କରାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ଭୁବନେଶ୍ୱରରୁ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ଡାଇରେକ୍ଟର ଅଜିତ ମହାନ୍ତି ମଧ୍ୟ ଗତକାଲି ଯାଇଥିଲେ ବାଲେଶ୍ୱର ଭଦ୍ରକ ସ୍ଥିତି ଅନୁଧ୍ୟାନ କରିଥିଲେ, ଡିଜି ମଧ୍ୟ ଯାଇଥିଲେ। ଏବଂ ଏହାରି ଭିତରେ ଯେଭଳି ଭାବରେ ସଂଖ୍ୟା ବଢୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ତାକୁ କିଭଳି ଭାବରେ ରୋକାଯାଇପାରିବ? ଏବଂ ବିଶେଷ କରି ଆଜି ଯେଉଁ 3ଟି ପଜିଟିଭ ଭଦ୍ରକର ବାହାରିଲା, ଇଏ କେଉଁ ଅଞ୍ଚଳର ଭଦ୍ରକ? ନା ବାସୁଦେବପୁର ଅଞ୍ଚଳର, ନା ହେଉଛି ଆପଣଙ୍କର ପୂର୍ବରୁ ଯେଭଳି ଭାବରେ ବାହାରିଥିଲା ଆପଣଙ୍କର ଭଦ୍ରକ ପୁରୁଣା ବଜାର ଅଞ୍ଚଳର, ନା ହେଉଛି ଭଣ୍ଡାରୀ ପୋଖରୀ ଅଞ୍ଚଳ? ଇଏ ସବୁଠାରୁ ବଡ଼ କଥା।
ତେବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୂର୍ବରୁ ଭଦ୍ରକରେ ଯେଉଁ 8 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନେ ଗ୍ରାମାଞ୍ଚଳ ଅଞ୍ଚଳର ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ଅଞ୍ଚଳର। କିନ୍ତୁ ବର୍ତ୍ତମାନ ଯେଉଁ 3 ଜଣଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି, ସେମାନେ କୌଣସି ଅଞ୍ଚଳର ତାହା ସ୍ପଷ୍ଟ କରାଯାଇନି। କିନ୍ତୁ ପୂର୍ବରୁ ଆଶଙ୍କା କରାଯାଉଥିଲା, ଯେହେତୁ ଆପଣ କହୁଥିଲେ ଅଜିତ ମହାନ୍ତି ଗତକାଲି ଭଦ୍ରକ ଗସ୍ତ କରିଥିଲେ, ସେ ବି ଆଶଙ୍କା ପ୍ରକାଶ କରିଛନ୍ତି ଯଦି ଗ୍ରାମାଞ୍ଚଳରେ ଏହା ଉପରେ ରୋକ ଲଗା ନଯାଏ ତାହେଲେ ଗୋଟିଏ ସମୂହ ସଂକ୍ରମଣର ବି ଆଶଙ୍କା ସୃଷ୍ଟି ହୋଇଛି। ଏଭଳି କ୍ଷେତ୍ରରେ ଭଦ୍ରକ ପାଇଁ ଆଉ କିଛି ନୂଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁର ପାଇଁ ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ହୁଏତ କିଛି ବଡ଼ ଘୋଷଣା ହେଇପାରେ କିଭଳି ଭାବରେ ଏଇ ଯୋଉ ସଂଖ୍ୟାକୁ କିଭଳି ଭାବରେ ହ୍ରାସ କରିବା ପାଇଁ, ଅର୍ଥାତ୍ ଏଇ ଚେନ୍କୁ ହ୍ରାସ କରିବା ପାଇଁ ଗୋଟେ ବଡ଼ ବୋଧହୁଏ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି। ଯେହେତୁ ସ୍ଥିତି ଅସମ୍ଭାଳ, ସ୍ଥିତି ଗମ୍ଭୀର ହେଲାଣି, ଯେଭଳି ଭାବରେ ଲଗାତାର ଭାବେ 3 ଦିନରେ ଏଭଳି ଭାବେ ପଜିଟିଭ ଭଦ୍ରକ, ବାଲେଶ୍ୱର, ଯାଜପୁର। ଏବଂ ଭଦ୍ରକ କଥା ଯେଉଁ କୁହାଯାଉଛି, ବର୍ତ୍ତମାନ 11ଟି ପଜିଟିଭ ବାହାରିଛି, ତାରି ମଧ୍ୟରୁ 9ଟି ଆକ୍ଟିଭ ରହିଛି। 2 ଜଣ ପୂର୍ବରୁ ସୁସ୍ଥ ହୋଇଥିଲେ ପୁରୁଣା ବଜାର ଅଞ୍ଚଳ, ଯିଏ ମଧ୍ୟ ଦୁବାଇରୁ ଫେରିଥିଲେ, ସେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଏବଂ ଏଇ ଯେଉଁ 9 ଜଣ ପଜିଟିଭ ରହିଛନ୍ତି, ଏହାରି ଭିତରୁ ଆପଣ ଦେଖନ୍ତୁ ଗ୍ରାମାଞ୍ଚଳ ଅଞ୍ଚଳ ବାସୁଦେବପୁର କଥା ଯଦି କୁହାଯାଏ, ବାସୁଦେବପୁର ବ୍ଲକ ଇଏ ହେଉଛି ଗ୍ରାମାଞ୍ଚଳ ଅଞ୍ଚଳର, ଯୋଉଠି 3ଟି ପଜିଟିଭ ବାହାରିଥିଲେ, ସେଇ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାପରେ ଯୋଉ 2ଟି ପଜିଟିଭ ଥିଲା ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀ ମଧ୍ୟ ସମାନ କଥା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଏବେ ଯେଉଁ ଦୁଇ ପଜିଟିଭ ବାହାରିଲେ, ଇଏ ପ୍ରକୃତରେ ବାସୁଦେବପୁର ଲୋକଙ୍କ ବାସୁଦେବପୁର ଅଞ୍ଚଳର ନା ଭଣ୍ଡାରୀପୋଖରୀ ଅଞ୍ଚଳ ନା ଅନ୍ୟ କୌଣସି ଅଞ୍ଚଳ, ଏନେଇ କୌଣସି ତଥ୍ୟ ଦିଆଯାଇନି। ଯଦି ବାସୁଦେବପୁର କି ଭଣ୍ଡାରୀପୋଖରୀ ଅଞ୍ଚଳରେ ଏଇ ତିନି ପଜିଟିଭ ହେଇଥିବେ, କୋଉଠି ନା କୋଉଠି ଆହୁରି ମଧ୍ୟ ଭୟ ରହୁଛି ଯେ ଏମାନଙ୍କ ସଂସ୍ପର୍ଶରେ ଅନ୍ୟମାନେ ଆସିଥିବେ, ଆସିବା ଫଳରେ ଯାହାଫଳରେ ଅଧିକ ଗୋଟେ ସ୍ପ୍ରେଡ ହେଇଥିବ। ଏବଂ ବର୍ତ୍ତମାନ ସୁଦ୍ଧା ତ କମ୍ୟୁନିଟି ସ୍ପ୍ରେଡ ରିମା କହିପାରିବାନି, ଇଏ ଯେଉଁ ସ୍ପ୍ରେଡ ହେଉଛି ଇଏ ଗୋଟେ ପକେଟ ସ୍ପ୍ରେଡ ବା କ୍ଲଷ୍ଟର ସ୍ପ୍ରେଡ, ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ତେବେ ଜ୍ୟୋତିପ୍ରକାଶ, ଟିକେ ଅଟକାଇବା ପାଇଁ ଚାହିଁବି। ତେବେ ବରିଷ୍ଠ ଡାକ୍ତର ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ଆଲୋଚନା କରିବା। ତେବେ ଜ୍ୟୋତିପ୍ରକାଶ, ନିହାତି ଭାବେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏହାକୁ ତ ଆମେ ସମୂହ ସଂକ୍ରମଣ କହିପାରିବା ନାହିଁ, କିନ୍ତୁ ଯେଉଁଭଳି ଭାବେ ବଢି ଚାଲୁଛି କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ତଥ୍ୟ ଆପଣଙ୍କ ପାଖରେ ଦଉଥିଲି, ପ୍ରଥମ ପଜିଟିଭ 15 ବାହାରିଲା, ଦ୍ୱିତୀୟ ପଜିଟିଭ 19, ତୃତୀୟ ପଜିଟିଭ ମାର୍ଚ୍ଚ 26, ଚତୁର୍ଥ ପଜିଟିଭ 31। ଆଉ 1 ତାରିଖରୁ ଆପଣ ଦେଖନ୍ତୁ, ଏପ୍ରିଲ 1 ତାରିଖ ପାଖରୁ ଆଜି ହେଲା ଏପ୍ରିଲ 22 ତାରିଖ, ଅର୍ଥାତ୍ 3 ସପ୍ତାହ 22 ଦିନ ଭିତରେ 78ଟି ପଜିଟିଭ ବଢିଛି। ଇଏ ସବୁଠାରୁ ଚିନ୍ତା କରିବାର ବିଷୟ। ଆପଣ ଦେଖନ୍ତୁ ଯେଭଳି ଭାବରେ 3 ଦିନ 3-4 ଦିନ ପୂର୍ବରୁ ପଜିଟିଭଙ୍କ ସଂଖ୍ୟା ବଢିଲାନି, ଆଶ୍ୱସ୍ତି ଲାଗୁଥିଲା ଯେହେତୁ ସରକାର କୋଉଠି ନା କୋଉଠି ଯୋଉ ଚେନ୍।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆମେ ଆଲୋଚନା ଆଗକୁ କରିବା।